ପିଲାମାନେ, ପୂର୍ବ ପ୍ରସଙ୍ଗରେ ଆମେ ମଣିଷ ପାକନଳୀର ଗଠନ, ବିଭିନ୍ନ ପାକଗ୍ରନ୍ଥି ସମ୍ପର୍କରେ ଜାଣିଥିଲେ। ଏ ପ୍ରସଙ୍ଗ ଜାଣିବା ପରେ ମନକୁ ଆସୁଥିବା କେତୋଟି ପ୍ରଶ୍ନ ଆସ ଆମେ ଏବେ ଶୁଣିବା ଏବଂ ଭାବିବା। ଏହି ପାକନଳୀରେ ଜଟିଳ ଖାଦ୍ୟ ସରଳୀକୃତ ହୁଏ କିପରି? ଆମେ ଖାଉଥିବା ଖାଦ୍ୟ ସମୂହ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ କିପରି? ପରିପାକ ତନ୍ତ୍ରରେ ପାଚନ କ୍ରିୟା ହୁଏ କିପରି? ଏଭଳି ଆହୁରି ଅନେକ ପ୍ରଶ୍ନ ଆସିପାରେ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା ପାଇଁ ଆସ ଆମେ ପାକନଳୀରେ ହେଉଥିବା ପାଚନ କ୍ରିୟାକୁ ଜାଣିବା। ଏହି ଅଧ୍ୟାୟର ଆରମ୍ଭରୁ ତୁମେ ଜାଣିଛ ଆମ ଖାଦ୍ୟରେ କ'ଣ ରହିଛି। ସେଗୁଡ଼ିକୁ ମନେ ପକେଇଲେ କହିବ, ଆମ ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ, ଭିଟାମିନ୍ ଓ ଜଳ ଆଦି ରହିଥାଏ। ଏହି ଖାଦ୍ୟମାନଙ୍କୁ ପିଲାଏ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଗୋଟିଏ ଭାଗ ବିନା ହଜମ କ୍ରିୟାରେ ଭାଗ ନେଇ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରୁଥିଲା ବେଳେ ଅନ୍ୟ ଭାଗ ହଜମ ପ୍ରକ୍ରିୟାରେ ସରଳୀକୃତ ହୋଇ କୋଷ ଭିତରକୁ ପ୍ରବେଶ କରନ୍ତି। ଭିଟାମିନ୍, ଧାତବ ଲବଣ ଓ ଜଳ ବିନା ହଜମରେ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରନ୍ତି, କାରଣ ଏମାନଙ୍କର ଅଣୁଗୁଡ଼ିକ କ୍ଷୁଦ୍ର। ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଭଳି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତ୍ ଆକାର ବିଶିଷ୍ଟ। ଏଗୁଡ଼ିକ କୋଷଝିଲ୍ଲି ଦେଇ କୋଷ ଭିତରକୁ ପଶିପାରନ୍ତି ନାହିଁ। ତେଣୁ ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏବେ ପିଲାଏ, ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟାକୁ ଟିକିଏ ଦେଖିବା। ଶ୍ୱେତସାର ଭଳି ଜଟିଳ ଖାଦ୍ୟକୁ ଏମାଇଲେଜ୍ ଏନ୍ଜାଇମ୍ ସରଳୀକୃତ କରି ଆତ୍ମୀକରଣ ଯୋଗ୍ୟ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଭଳି ସରଳ ଅଣୁରେ ପରିଣତ କରେ। ଠିକ୍ ସେହିପରି ପୁଷ୍ଟିସାର ଭଳି ଜଟିଳ ଖାଦ୍ୟକୁ ପ୍ରୋଟିଏଜ୍ ଏନ୍ଜାଇମ୍ ସରଳୀକୃତ କରି ଆତ୍ମୀକରଣ ଯୋଗ୍ୟ ଏମିନୋ ଏସିଡ୍ରେ ପରିଣତ କରେ। ପୁଣି ସ୍ନେହସାର ଭଳି ଜଟିଳ ଖାଦ୍ୟକୁ ଲାଇପେଜ୍ ଏନ୍ଜାଇମ୍ ସରଳୀକୃତ କରି ଆତ୍ମୀକରଣ ଯୋଗ୍ୟ ଫ୍ୟାଟି ଏସିଡ୍, ଗ୍ଲିସେରଲ୍ ଅଣୁରେ ପରିଣତ କରେ। ଆମେ ଜାଣିଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଭଳି ଜଟିଳ ଖାଦ୍ୟକୁ ଏମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍ ଏନ୍ଜାଇମ୍ କିପରି ସରଳୀକୃତ କରି ଆତ୍ମୀକରଣ ଯୋଗ୍ୟ ସରଳ ଅଣୁରେ ପରିଣତ କରନ୍ତି। ଏବେ ପିଲାଏ, ଆମେ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକୁ ଆମେ ଜାଣିବା। ଏନ୍ଜାଇମ୍ର ଭୂମିକା ଆମେ ଦେଖିଲେ। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକୁ ଜାଣିଗଲା ପରେ ଆମେ ଆଗକୁ ବଢ଼ିବା। କ୍ରମ ଅନୁସାରେ ଏଠାରେ ପାଞ୍ଚଟି ପ୍ରକ୍ରିୟା ହୋଇଥାଏ। ପିଲାମାନେ, କ୍ରମ ଅନୁସାରେ ସେହି ପ୍ରକ୍ରିୟା ଗୁଡ଼ିକ ହେଲେ ଖାଦ୍ୟ ଗ୍ରହଣ ଇଞ୍ଜେସନ୍, ପାକକ୍ରିୟା ଡାଇଜେସନ୍, ଅବଶୋଷଣ ଏବଜର୍ପସନ୍, ଆତ୍ମୀକରଣ ଏସିମିଲେସନ୍, ମଳତ୍ୟାଗ ଇଜେସନ୍। ପ୍ରଥମେ ଖାଦ୍ୟ ଗ୍ରହଣ କଲା ପରେ ଆରମ୍ଭ ହୋଇଥାଏ ପାକକ୍ରିୟା। ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟାକୁ ଆମେ ସୋପାନ କ୍ରମରେ ଦେଖିବା ଏବଂ ପାଠଟିକୁ ସହଜରେ ବୁଝିବା। ତୁମେ ସମସ୍ତେ ଜାଣିଛ, ପାକନଳୀ ଆରମ୍ଭ ହେଇଛି ପାଟି ଓ ମୁଖ ଗହ୍ୱରରୁ। ତେଣୁ ଆମେ ପ୍ରଥମେ ଦେଖିବା ମୁଖ ଗହ୍ୱରରେ ପାଚନ କ୍ରିୟା। ଆମେ ଜାଣିଛୁ, ଆମେ ପାଟି ବାଟେ ହିଁ ଖାଦ୍ୟ ଗ୍ରହଣ କରିଥାଉ। ଆମେ ଖାଉଥିବା ଖାଦ୍ୟ ଉପରେ ପ୍ରଥମ କ୍ରିୟା ଆରମ୍ଭ କରେ ଦାନ୍ତ। ଦାନ୍ତ କେତେ ପ୍ରକାର, କେତୋଟି ଦାନ୍ତ ଅଛି ତୁମେ ଆଗରୁ ଜାଣିଛ। ଦାନ୍ତର କାମ ମଧ୍ୟ ତୁମେ ଆଗରୁ ଜାଣିଛ। ଦାନ୍ତ ଖାଉଥିବା ଖାଦ୍ୟକୁ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳ ଗ୍ରନ୍ଥିର ଲାଳ ବାହାରେ। ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ, ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଏହି ଟାୟାଲିନ୍ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ମନେ ରଖିବା, ମୁଖ ଗହ୍ୱରରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଏହି ଲାଳରେ ଟାୟାଲିନ୍ ଯେପରି ଅଛି, ବ୍ୟାକ୍ଟେରିସିଡାଲ ନାମକ ଆଉ ଏକ ଏନଜାଇମ୍ ମଧ୍ୟ ରହିଛି। ବ୍ୟାକ୍ଟେରିସିଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରେ। ତୁମେ ଦେଖିଥିବ, କିଛି ସ୍ତନ୍ୟପାୟୀ ପ୍ରାଣୀ ନିଜ ଶରୀରର କ୍ଷତଗୁଡ଼ିକୁ ଜିଭ ଦ୍ୱାରା ଚାଟୁଥାନ୍ତି। ତା ପଛରେ ଥିବା ବୈଜ୍ଞାନିକ କ୍ରିୟା ଏବେ ତୁମେ ନିଜେ ଅନୁମାନ କର। ବୋଧେ ଅନୁମାନ କଲ, ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନଜାଇମ୍ ପ୍ରୟୋଗ କରି ସ୍ତନ୍ୟପାୟୀ ପ୍ରାଣୀମାନେ ଶରୀରର କ୍ଷତଗୁଡ଼ିକୁ ଜିଭ ଦ୍ୱାରା ଚାଟି ଚାଟି ଭଲ କରିଥାନ୍ତି। ଏବେ ଅନୁମାନ କର, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ବିଜ୍ଞାନ ପ୍ରୟୋଗ କେତେ ଉନ୍ନତ ଯେ। ମୁଖ ଗହ୍ୱରରେ ପାଚନ କ୍ରିୟା ଦେଖିଲା ପରେ ଆମେ ଏବେ ଆସିବା ଗ୍ରାସନଳୀରେ ଏ ଖାଦ୍ୟର ଗମନ ଦେଖିବାକୁ। ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ତୁମେ ଜାଣିଛ, ଗ୍ରାସନଳୀରେ କୌଣସି ପାକଗ୍ରନ୍ଥି ନାହିଁ, ତେଣୁ ଏନଜାଇମ୍ କ୍ଷରଣ ହୁଏ ନାହିଁ। ଯେହେତୁ ଏନଜାଇମ୍ କ୍ଷରଣ ହୁଏ ନାହିଁ, ଗ୍ରାସନଳୀରେ କୌଣସି ଖାଦ୍ୟର ହଜମ ହୁଏ ନାହିଁ। କେବଳ ଗ୍ରାସନଳୀ ବାଟ ଦେଇ ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଏହି କାମରେ ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲସିସ୍ ସାହାଯ୍ୟ କରେ। ପୂର୍ବ ଶ୍ରେଣୀରେ ପୁରଃସରଣ ଚଳନ ବୋଇଲେ କ'ଣ ତୁମେ ଜାଣିଛ, ଗ୍ରାସନଳୀର ଗଠନ ମଧ୍ୟ ଜାଣିଛ। ତାକୁ ମନେ ପକାଅ ଏବଂ ଅନୁମାନ କର ଖାଦ୍ୟ କିପରି ଗ୍ରାସନଳୀ ବାଟ ଦେଇ ଆଗକୁ ବଢ଼େ। ପିଲାଏ, ଗ୍ରାସନଳୀର ପରବର୍ତ୍ତୀ ଅଂଶରେ ଆମେ ଭେଟିବା ପାକସ୍ଥଳୀକୁ। ତେଣୁ ଏବେ ଆମେ ଦେଖିବା ପାକସ୍ଥଳୀରେ ଖାଦ୍ୟ ପାଚନ କେମିତି ହୁଏ। ଗ୍ରାସନଳୀ ବାଟ ଦେଇ ନରମ ଖାଦ୍ୟପିଣ୍ଡ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀର କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ହୁଏ। ଏହି ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ସୂକ୍ଷ୍ମ ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଅନ୍ତି। ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହେବା ସମୟରେ ପାକସ୍ଥଳୀରୁ ବାହାରୁଥିବା ପାଚକ ରସ ସୂକ୍ଷ୍ମ ଖାଦ୍ୟଖଣ୍ଡ ସହ ମିଶେ। ତୁମେ ଆଗରୁ ଜାଣିଛ ପାକସ୍ଥଳୀରୁ କେଉଁ କେଉଁ ପାଚକ ରସ କ୍ଷରଣ ହୁଏ। ପାଚକ ରସ ସୂକ୍ଷ୍ମ ଖାଦ୍ୟଖଣ୍ଡ ସହ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ଆମେ ଆଗ ଶ୍ରେଣୀରେ ଜାଣିଛେ, ଜଠର ଗ୍ରନ୍ଥିରୁ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ କ୍ଷରିତ ହୁଏ। ଲବଣାମ୍ଳର କାମ ହେଲା ପାକମଣ୍ଡକୁ ଅମ୍ଳୀକୃତ କରିବା ସହିତ ଜୀବାଣୁମାନଙ୍କୁ ନାଶ କରେ। ଏହାପରେ ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ। ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ଯେପରି ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କଲା, ପେପସିନ୍ ପ୍ରୋଟିନ୍ ଖାଦ୍ୟକୁ ପରିବର୍ତ୍ତନ କଲା, ଲାଇପେଜ୍ ତାର କାମ ଏଇଠି ଆରମ୍ଭ କରେ। ପିଲାଏ, ଲାଇପେଜ୍ର ପରିମାଣ ପାକସ୍ଥଳୀରେ ସେତେ ବେଶୀ ନଥାଏ। ତେଣୁ ପାକସ୍ଥଳୀରେ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହିଁ ହୋଇଥାଏ। ସ୍ନେହସାର ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହୁଏ। ପାକସ୍ଥଳୀରୁ ଖାଦ୍ୟ ଗମନ କରି ପହଞ୍ଚିଲା କ୍ଷୁଦ୍ରାନ୍ତ୍ରରେ। ଏବେ ଆମେ ଦେଖିବା କ୍ଷୁଦ୍ରାନ୍ତ୍ରରେ କେମିତି ପାଚନ କ୍ରିୟା ହେବ। ତୁମେ ପାକସ୍ଥଳୀର ଗଠନ ପଢ଼ିଲା ବେଳେ ପାଇଲୋରିକ୍ ସ୍ଫିଙ୍କ୍ଟର କଥା ପଢ଼ିଥିଲ ଏବଂ ଜାଣିଥିଲ ଯେ ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। କ୍ଷୁଦ୍ରାନ୍ତ୍ରର ଗଠନ ବି ପଢ଼ିଥିଲ, ସେଠି ତିନୋଟି ଅଂଶ କଥା ଜାଣିଥିଲ। କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶର ନାମ ଗ୍ରହଣୀ। କ୍ଷୁଦ୍ରାନ୍ତ୍ରର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନ୍ୟାଶୟରୁ କ୍ଷରିତ ଅଗ୍ନ୍ୟାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ମନେ ରଖିବା, ପିତ୍ତରେ କୌଣସି ଏନଜାଇମ୍ ନଥାଏ, ଏଥିରେ ପିତ୍ତ ଲବଣ ହିଁ ଥାଏ। ତାହେଲେ ପିତ୍ତ ଲବଣ କ'ଣ କାମ କରିବ ଏବେ ଦେଖିବା। ପିତ୍ତ ଲବଣର କାମ ହେଲା ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ କରାଇଥାଏ। ଫଳରେ ଅବଦ୍ରବୀକୃତ ସ୍ନେହସାର ସୃଷ୍ଟି ହୋଇଥାଏ। ଆମେ କହିଥିଲା କ୍ଷୁଦ୍ରାନ୍ତ୍ରରେ ପିତ୍ତ ଏବଂ ଅଗ୍ନ୍ୟାଶୟ ରସ ଯଥାକ୍ରମେ ମିଶେ ବୋଲି। ଗ୍ରହଣୀଠାରେ ଖାଦ୍ୟ ସହ ପିତ୍ତ ମିଶିବା ପରେ ଅଗ୍ନ୍ୟାଶୟ ରସ ମଧ୍ୟ ମିଶେ। ଅଗ୍ନ୍ୟାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ। ମନେ ପକାଅ, ପିତ୍ତ ବେଳକୁ ଆମେ କହିଥିଲା ଯେ ଏଠାରେ କୌଣସି ଏନଜାଇମ୍ ନଥାଏ, କିନ୍ତୁ ଅଗ୍ନ୍ୟାଶୟ ରସରେ କହିଲା ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ। ଏହି ଏନଜାଇମ୍ ଦ୍ୱାରା ଗ୍ରହଣୀରେ ପାଚନ କ୍ରିୟାର ଯେଉଁ ରାସାୟନିକ ପରିବର୍ତ୍ତନ ହୁଏ, ତାକୁ ଏବେ ଆମେ ଦେଖିବା। ମୁଖ ଗହ୍ୱରରେ ସୃଷ୍ଟି ହୋଇଥିବା ମାଲ୍ଟୋଜ ଗ୍ରହଣୀଠାରେ ଅଗ୍ନ୍ୟାଶୟ ଆମାଇଲେଜ୍ ଦ୍ୱାରା ଗ୍ଲୁକୋଜରେ ପରିଣତ ହୁଏ। ସେହିପରି ପାକସ୍ଥଳୀରେ ସୃଷ୍ଟି ହୋଇଥିବା ପ୍ରୋଟିଓଜେସ୍ ଓ ପେପ୍ଟୋନ୍ ଗ୍ରହଣୀଠାରେ ଅଗ୍ନ୍ୟାଶୟ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହୁଏ।
ପୁଣି ଗ୍ରହଣୀରେ ସୃଷ୍ଟି ହୋଇଥିବା ଅବଦ୍ରବୀକୃତ ସ୍ନେହସାର ଅଗ୍ନ୍ୟାଶୟ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହୁଏ। ଗ୍ରହଣୀର କାମ ସରିଲା ପରେ ଏବେ ଆମେ ଦେଖିବା ଜେଜୁନମ୍ ଓ ଇଲିୟମରେ ଖାଦ୍ୟର ପାଚନ। କ୍ଷୁଦ୍ରାନ୍ତ୍ରର ଇଏ ହେଲେ ପରବର୍ତ୍ତୀ ଦୁଇଟି ଅଂଶ, ଜେଜୁନମ୍, ଇଲିୟମ୍, ତୁମେ ଆଗରୁ ଜାଣିଛ। ଗ୍ରହଣୀଠାରେ ସରଳୀକୃତ ଖାଦ୍ୟ ପର୍ଯ୍ୟାୟକ୍ରମେ ଜେଜୁନମ୍ ଓ ଇଲିୟମରେ ପହଞ୍ଚେ। ଏହିଠାରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଏହି ଜେଜୁନମ୍ ଇଲିୟମରୁ ମଧ୍ୟ ଆନ୍ତ୍ରିକ ରସ କ୍ଷରଣ ହୁଏ। ଏହି ରସରେ ରହିଥିବା ବିଭିନ୍ନ ପ୍ରକାରର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରନ୍ତି। ଗ୍ରହଣୀରେ ହଜମ ହୋଇନଥିବା ଅବଶିଷ୍ଟ ମାଲ୍ଟୋଜ ଏଠାରେ ଆନ୍ତ୍ରିକ ଆମାଇଲେଜ ଦ୍ୱାରା ଗ୍ଲୁକୋଜରେ ପରିଣତ ହୁଏ। ସେହିପରି ଗ୍ରହଣୀରେ ହଜମ ହୋଇନଥିବା ଅବଶିଷ୍ଟ ପେପ୍ଟୋନ୍ ଓ ପ୍ରୋଟିଓଜ ଆନ୍ତ୍ରିକ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହୁଏ। ସେହିପରି ଅବଶିଷ୍ଟ ସ୍ନେହସାର ଆନ୍ତ୍ରିକ ଲାଇପେଜ୍ ଦ୍ୱାରା ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ୍ରେ ପରିଣତ ହୁଏ। କ୍ଷୁଦ୍ରାନ୍ତ୍ରର ପାଚନ କ୍ରିୟା ବି ଆମେ ଦେଖିଲା। କ୍ଷୁଦ୍ରାନ୍ତ୍ର ପରେ ଆସିଲା ବୃହଦନ୍ତ୍ର। ପିଲାମାନେ, କ୍ଷୁଦ୍ରାନ୍ତ୍ରର ଜେଜୁନମ୍ ଓ ଇଲିୟମରେ ହିଁ ଖାଦ୍ୟର ସମ୍ପୂର୍ଣ୍ଣ ହଜମ ହୋଇଥାଏ ବୋଲି ତୁମେ ଶୁଣିଲ। ଏଣୁ ଆମେ ଜାଣିଲେ ଯେ ଖାଦ୍ୟର ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ହଜମ ହୋଇଯାଇଥାଏ, ସରଳୀକୃତ ଖାଦ୍ୟରେ ପରିଣତ ହୋଇଯାଇଥାଏ। ତେଣୁ ଅନୁମାନ କର, ଏଠାରେ ଆଉ ଖାଦ୍ୟ ହଜମ କ୍ରିୟା କିଛି ବାକି ରହିଲା କି? ଉତ୍ତର ହେବ ନା। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ଆମେ ଖାଦ୍ୟ ହଜମର ଖାଦ୍ୟ ଗ୍ରହଣ ପ୍ରକ୍ରିୟା କଥା ଜାଣିଲେ, ଖାଦ୍ୟ ପାକକ୍ରିୟା କଥା ଜାଣିଲେ। ଏବେ ଆମେ ଦେଖିବା ଅବଶୋଷଣ କ୍ରିୟା କଥା। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ ବୋଲି କୁହାଯାଏ। ଅବଶୋଷଣ ପ୍ରକ୍ରିୟା ଦୁଇଟି ଉପାୟରେ ହୋଇଥାଏ। ଏକ, ନିଷ୍କ୍ରିୟ ଅବଶୋଷଣ। ଦୁଇ, ସକ୍ରିୟ ଅବଶୋଷଣ। ଆସ ଏବେ ଆମେ ଦେଖିବା ପାକନଳୀର କେଉଁ କେଉଁ ଅଂଶରେ କାହାର କାହାର ଅବଶୋଷଣ ହୁଏ। ପାକକ୍ରିୟାକୁ ଯେପରି ମୁଖ ଗହ୍ୱର ଠାରୁ ଆରମ୍ଭ କରିଥିଲା, ଅବଶୋଷଣ କ୍ରିୟାକୁ ମଧ୍ୟ ଠିକ୍ ସେହିପରି ମୁଖ ଗହ୍ୱର ଠାରୁ ଆରମ୍ଭ କରିବା। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ତଥାପି କେତେକ ଔଷଧର ଅବଶୋଷଣ ମୁଖ ଗହ୍ୱରରେ ହୋଇଥାଏ। ମୁଖ ଗହ୍ୱର ପରେ ଆସିବା ଆମେ ପାକସ୍ଥଳୀ ପାଖକୁ। ପାକସ୍ଥଳୀରେ ଆସ୍ପ୍ରିନ୍ ଭଳି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ, କୌଣସି ଖାଦ୍ୟର ଅବଶୋଷଣ ହୋଇନଥାଏ। ତାହେଲେ ମୁଖ ଗହ୍ୱର କୁହ ବା ପାକସ୍ଥଳୀ କୁହ, ଏଇ ଜାଗାରେ ଆମେ ଖାଦ୍ୟ ପଦାର୍ଥର ଅବଶୋଷଣକୁ ଦେଖୁନାହୁଁ। ଉଭୟ ଜାଗାରେ ଔଷଧ କଥା ଦେଖିଲା, ସୁରାସାର କଥା ଦେଖିଲା। ତାପରେ ଆସିବା କ୍ଷୁଦ୍ରାନ୍ତ୍ରକୁ। କ୍ଷୁଦ୍ରାନ୍ତ୍ରରେ ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟର ଅବଶୋଷଣ ହୋଇଥାଏ। ତୁମକୁ ଯଦି ପଚରାଯାଏ ଯେ ମଣିଷ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟର ଅବଶୋଷଣ କିଏ କରେ, ଉତ୍ତର ହେବ କ୍ଷୁଦ୍ରାନ୍ତ୍ର। ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହିଁ ହୋଇଥାଏ।
ପିଲାଏ, ଆମେ ଖାଦ୍ୟ ଗ୍ରହଣ ଦେଖିଲେ, ପାକକ୍ରିୟା ଦେଖିଲେ, ଅବଶୋଷଣ ଦେଖିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟ ହେଲା ଆତ୍ମୀକରଣ, ଯେଉଁଟା ଖାଦ୍ୟ ହଜମର ପରବର୍ତ୍ତୀ ପ୍ରକ୍ରିୟା। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ। କୋଷରେ ଶକ୍ତିମୋଚନ ହୋଇ ଶରୀରର ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ସରଳୀକୃତ ଖାଦ୍ୟରୁ ଶକ୍ତିମୋଚିତ ହୋଇ ଶରୀରର କାର୍ଯ୍ୟରେ ବିନିଯୋଗ ହେବାକୁ ଆତ୍ମୀକରଣ ବୋଲି କୁହାଯାଏ। ଖାଦ୍ୟରୁ ଶକ୍ତିମୋଚନ ପ୍ରକ୍ରିୟା ପରବର୍ତ୍ତୀ କ୍ଲାସରେ ପିଲାମାନେ ତୁମେ ପଢ଼ିବ। ଏବେ ଶେଷତମ ପ୍ରକ୍ରିୟା ହେଲା ମଳତ୍ୟାଗ। ଆଗରୁ ଆମେ ଜାଣିଥିଲେ ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ଏବେ ଦେଖିବା ମଳ ନିଷ୍କାସନ ହୁଏ କିପରି। ଏକ କାଳରେ ହେଉଥିବା ତିନୋଟି ପ୍ରକ୍ରିୟା ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ସେଗୁଡ଼ିକ ହେଲା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ପିଲାମାନେ, ଖାଦ୍ୟ ହଜମର ବିଭିନ୍ନ କ୍ରିୟା ଏଠାରେ ଶେଷ ହୁଏ। ଏସବୁ ତୁମେ ଜାଣିଲ, କେତେ ଦୂର ଗ୍ରହଣ କଲ ଜାଣିବା ପାଇଁ ତୁମକୁ ପ୍ରଶ୍ନ ଫର୍ଦ୍ଦ ଦିଆଯାଇଛି। ତାହାର ଉତ୍ତର ଲେଖ ଓ ନିଜକୁ ନିଜେ ପରୀକ୍ଷା କର। ଧନ୍ୟବାଦ।